ସୂର୍ଯ୍ୟନାରାୟଣ, ହେ ସୂର୍ଯ୍ୟ ଦେବତା, ଆଦିତ୍ୟ ନିତ୍ୟ ଦିବାକର ଭାସ୍କର, ହେ ପ୍ରଭୁ। ଜାଣିଥିବେ ଆଜି ହେଲା ରବିବାର। ରବିବାର ଦିନ ଯେହେତୁ ଜାଣିଥିବେ ମୋର ତ ବ୍ରତ ଥାଏ। ଆଉ ରବିବାର ରବିନାରାୟଣ ବ୍ରତ ଯେମିତି ତ ନିୟମ ନୀତି ବିଷୟରେ ମୁଁ ସବୁ ମିନି ବ୍ଲଗ୍ରେ କୁହେ। ରବିବାର ବ୍ରତ ଯଦି କରିବାର ଅଛି, ନିଷ୍ଠାର ସହିତ କରିବାର ଅଛି, ବ୍ରହ୍ମ ମୁହୂର୍ତ୍ତ ଉଠି ସ୍ନାନ ଶୌଚ ସାରିକି ତୁଳସୀ ଚଉରା ମୂଳେ ପୂଜା ହୁଏ। ତୁଳସୀ ଚଉରା ମୂଳରେ ଯେହେତୁ ପୂଜା କରିବେ, ଅକ୍ଷତ ଚାଉଳ, ବେଲ ଆଉ ଦୁବ ଗୁଆ ଯେଉଁ ରଖିଥିବେ, ଗୁଆ ସମୟ ଆମ୍ବ ପିଢ଼ା ରଖିବେ। ଆମ୍ବ ପିଢ଼ା ଉପରେ କିଛି ବାଲି ଆଣିବେ, ବାଲି ସ୍ଥାପିକି ସେଠି ଗୁଆକୁ ରଖିବେ। ଗୁଆ ରଖିଲା ପରେ 7ଟା ଦୁବ ଆଣିବେ ଆଉ ଅରୁଆ ଚାଉଳ, ଏମିତି ତୁଳସୀ ଫୁଲ। ଯେହେତୁ ଲାଲ ଫୁଲ ତାଙ୍କୁ ଶ୍ରଦ୍ଧା, ସୂର୍ଯ୍ୟନାରାୟଣଙ୍କୁ ଲାଲ ଫୁଲରେ ହିଁ ପୂଜା କରିବେ। ଆଉ ଏମିତି ଟଗର ଫୁଲରେ ଟୋଟାଲ୍ ପୂଜା ହେବନି, କାହିଁକିନା ଧଳା ପୂଜା, ଧଳା ଫୁଲ ତାଙ୍କୁ ପସନ୍ଦ ନୁହେଁ। ଏମିତି ଲାଲ ଫୁଲ ମନ୍ଦାର ହେଇପାରିବ, ନହେଲେ ତ ଲାଲର ଯେଉଁ ଗେଣ୍ଡୁ ଫୁଲ ହେବ, ଗୋଲାପ ଫୁଲ, ଯାହା ବି ଲାଲ କଲର୍ ଫୁଲ ତାଙ୍କୁ ଆଉ ତୁଳସୀ ଦେଇକି ଏମିତି ପୂଜା କରାହେବ। ଆଉ ଯଦି ରବିବାର ଏକାଦଶୀ ପଡ଼େ, ରବିନାରାୟଣ ଏକାଦଶୀ, ସେ ବ୍ରତକୁ ଯଦି ଆପଣମାନେ ସମସ୍ତେ କରନ୍ତି, ବହୁତ ମଙ୍ଗଳ ହେବ। ଦେଖିଲେ, ଇଏ ହେଲା ତ ମୁଁ ରବିବାର ଦିନର ବ୍ଲଗ୍ ବନେଇଲି। ନେକ୍ସଟ ରବିବାର ଦିନ ଜାଣିଥିବେ ସମସ୍ତେ, ଆଉ 2 ତାରିଖରେ ଆମର ପଡ଼ୁଛି ରବିନାରାୟଣ ଏକାଦଶୀ ବ୍ରତ। ସମସ୍ତେ ନିଷ୍ଠାର ସହିତ କରନ୍ତୁ। ତୁଳସୀ ଚଉରା ମୂଳେ, ଦେବାଳୟ ତୁଳସୀ ଚଉରା ମୂଳରେ ପୂଜା ହେବ ଦିନର ତୃତୀୟ ପହରରେ। ଦିନର ତୃତୀୟ ପହର କାହାକୁ କୁହନ୍ତି? 12ଟା ପରେ ହେଇଗଲେ ସେଟାକୁ ତୃତୀୟ ପହର କୁହାଯାଏ। 12ଟା ଯେଉଁଟା ଦ୍ୱିତୀୟ ପହର, ଏବେ ଯେହେତୁ ପ୍ରଥମ ପହର, ଦ୍ୱିତୀୟ ତୃତୀୟ ପହରରେ ପୂଜା ହେବ। 7ଟା ମଣ୍ଡା ଆଉ 7ଟା ଚିତଉ, 7ଟା ଫଳ, 7 ପ୍ରକାର ଫୁଲରେ ପୂଜା ହେବ। ଆଉ ଦୁବ ଅକ୍ଷତ ଏମିତି ନେଇକି ଗୋଟେ ବ୍ରତ କରାହେବ। ଆଉ ସୂର୍ଯ୍ୟଙ୍କର ଯନ୍ତ୍ର, ସୂର୍ଯ୍ୟଙ୍କର ଫଟୋ ନେଇକି ପୂଜା କରାଯାଏ। ଦେଖିଲେ, ସୂର୍ଯ୍ୟଙ୍କର ଯଦି ଆପଣମାନେ ରବିନାରାୟଣ ଏକାଦଶୀ ବ୍ରତ କରିବାକୁ ଚାହୁଁଛନ୍ତି, ଯେକୌଣସି ମାନସିକ ରଖିକି କରନ୍ତୁ, ମାନସିକ ନିହାତି ଭାବରେ ପୂର୍ଣ୍ଣ ହୋଇପାରିବ। ହେ ସୂର୍ଯ୍ୟନାରାୟଣ, ସୂର୍ଯ୍ୟ ଦେବତା, ହେ ଆଦିତ୍ୟ, ହେ ନିତ୍ୟ, ହେ ଦିବାକର, ହେ ଭାସ୍କର, ହେ ପ୍ରଭୁ।